ଅଚଳ ହୋଇଯିବ ଚେକବୁକ୍, ପାସବୁକ୍। 1 ଏପ୍ରିଲରୁ ହେବ ବଡ଼ ପରିବର୍ତ୍ତନ। ବ୍ୟାଙ୍କ ଗ୍ରାହକଙ୍କ ପାଇଁ ବଡ଼ ଖବର। 1 ଏପ୍ରିଲରୁ ଯେଉଁ ପରିବର୍ତ୍ତନ ହେବାକୁ ଯାଉଛି, ସେ ବାବଦରେ ଆପଣଙ୍କର ନିହାତି ଜାଣିବାର ଆବଶ୍ୟକତା ରହିଛି, ନଚେତ୍ ଆପଣ ପରବର୍ତ୍ତୀ ସମୟରେ ହୋଇପାରନ୍ତି ହଟହଟା। ତେବେ ସବୁ ବ୍ୟାଙ୍କ ଗ୍ରାହକ ନୁହେଁ, ବରଂ ନିର୍ଦ୍ଦିଷ୍ଟ 7ଟି ବ୍ୟାଙ୍କରେ ଆକାଉଣ୍ଟ ଥିଲେ ଏପ୍ରିଲ 1 ପୂର୍ବରୁ କ'ଣ ସବୁ ପରିବର୍ତ୍ତନ ହେଉଛି, ସେ ବାବଦରେ ପୁରା ଖବର କ'ଣ ଜାଣି ନିଅନ୍ତୁ। 1 ଏପ୍ରିଲରୁ 7 ବ୍ୟାଙ୍କର ଗ୍ରାହକଙ୍କ ପୁରୁଣା ଚେକବୁକ୍, ପାସବୁକ୍ ଏବଂ IFSC code ଅଚଳ ହୋଇଯିବ। ତେବେ ଏହି ତାଲିକାରେ କେଉଁ 7 ବ୍ୟାଙ୍କ ରହିଛି, ସେ ବାବଦରେ ଆସନ୍ତୁ ଜାଣିବା। Dena Bank, Vijaya Bank, Oriental Bank of Commerce, United Bank of India, Andhra Bank, Corporation Bank ଏବଂ ଆଲାହାବାଦ ବ୍ୟାଙ୍କ। ଏହି 7 ବ୍ୟାଙ୍କରେ ଆକାଉଣ୍ଟ ଥିଲେ ବଢ଼ିପାରେ ଆପଣଙ୍କର ଚିନ୍ତା, କାରଣ ଏପ୍ରିଲ 1ରୁ ଏହି 7 ବ୍ୟାଙ୍କର ପୁରୁଣା ଚେକବୁକ୍ ଓ ପାସବୁକ୍ ଅଚଳ ହୋଇଯିବ। ଏପରିକି ପୁରୁଣା ଚେକବୁକ୍ ଓ ପାସବୁକ୍ରେ ଆଉ କାରବାର ଆପଣ କରିପାରିବେ ନାହିଁ। ତେଣୁ ମାର୍ଚ୍ଚ ମାସ ଶେଷ ସୁଦ୍ଧା ଚେକବୁକ୍ ଓ ପାସବୁକ୍ ବଦଳାଇ ନିଅନ୍ତୁ। ଆଉ ଏଥିପାଇଁ ବ୍ୟାଙ୍କ ପକ୍ଷରୁ ମଧ୍ୟ ମେସେଜ ଓ ଇମେଲ ଜରିଆରେ ନୂଆ ପାସବୁକ୍, ଚେକବୁକ୍ ଏବଂ IFSC code ନେବାକୁ ଗ୍ରାହକଙ୍କୁ କୁହାଯାଉଛି। ତେବେ ଏହି ଚେକବୁକ୍ ଓ ପାସବୁକ୍ ଅଚଳ ହେବା ପଛର ସବୁଠୁ ବଡ଼ କାରଣ ହେଲା ଏହି ବ୍ୟାଙ୍କଗୁଡ଼ିକର ସମ୍ମିଶ୍ରଣ। ଗତ 2 ବର୍ଷ ମଧ୍ୟରେ ଦେଶର 8ଟି ବ୍ୟାଙ୍କକୁ ଅନ୍ୟ ବ୍ୟାଙ୍କ ସହ ବିଲୟ କରାଯାଇଛି। ଦେନା ଓ ବିଜୟ ବ୍ୟାଙ୍କକୁ ବ୍ୟାଙ୍କ ଅଫ୍ ବରୋଦାରେ ବିଲୟ କରାଯାଇଥିବା ବେଳେ ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସ O United bank of ଇଣ୍ଡିଆକୁ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସହ ବିଲୟ କରାଯାଇଛି। ଆନ୍ଧ୍ରା ବ୍ୟାଙ୍କ ଓ କର୍ପୋରେସନ ବ୍ୟାଙ୍କକୁ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବିଲୟ କରାଯାଇଛି। ସେହିଭଳି ଇଲାହାବାଦ ବ୍ୟାଙ୍କକୁ ଇଣ୍ଡିଆନ ବ୍ୟାଙ୍କ ସହ ସମ୍ମିଶ୍ରଣ କରାଯାଇଛି, ଯେଉଁଥିପାଇଁ ଖାତା ସଂଖ୍ୟା, IFSC code ଏବଂ ବ୍ୟାଙ୍କର ଠିକଣା ବଦଳିଯିବ। ଏହିସବୁ ବ୍ୟାଙ୍କରେ ଆକାଉଣ୍ଟ ଥିବା ଗ୍ରାହକଙ୍କୁ ନୂଆ ବ୍ୟାଙ୍କର ଚେକବୁକ୍ରେ କାରବାର କରିବାକୁ ପଡ଼ିବ। 31 ମାର୍ଚ୍ଚ ପର୍ଯ୍ୟନ୍ତ ଏହି 7 ବ୍ୟାଙ୍କର ଚେକବୁକ୍ ଓ ପାସବୁକ୍ କାର୍ଯ୍ୟ କରିବ। ତେବେ ନୂଆ ପାସବୁକ୍ ଓ ଚେକବୁକ୍ ପାଇବାକୁ ହେଲେ ଗ୍ରାହକଙ୍କୁ ବ୍ୟାଙ୍କରେ ଆବେଦନ କରିବାକୁ ପଡ଼ିବ। ସେହିଭଳି କିଛି ବ୍ୟାଙ୍କର ଆଧିକାରିକ ୱେବସାଇଟ୍କୁ ଯାଇ ମଧ୍ୟ ଆବେଦନ କରିପାରିବେ ଗ୍ରାହକ। ଆବେଦନ କରିବାର ଗୋଟିଏ ସପ୍ତାହ ମଧ୍ୟରେ ଗ୍ରାହକ ନୂଆ ଚେକବୁକ୍ ପାଇପାରିବେ। ଏସବୁ ଭିତରେ କାନାରା ବ୍ୟାଙ୍କ ସହ ବିଲୟ ହୋଇଥିବା ସିଣ୍ଡିକେଟ୍ ବ୍ୟାଙ୍କର ଚେକବୁକ୍ର ଅବଧି ଜୁନ୍ 30 ଯାଏଁ ରହିଛି। ଅର୍ଥାତ୍ ସିଣ୍ଡିକେଟ୍ ବ୍ୟାଙ୍କର ପୁରୁଣା ଚେକବୁକ୍ରେ ଜୁନ୍ 30 ଯାଏଁ କାରବାର କରିପାରିବେ ଗ୍ରାହକ। Bureau report, Kanak News.